ଏବେ ଆମ ସହିତ ଯୋଡ଼ି ହେଇଛନ୍ତି କଟକ ମଙ୍ଗୁଳି ଏବଂ ଚୌଦ୍ୱାର ଷ୍ଟେସନ ମଝିରେ ବେଙ୍ଗଲୁରୁ ଗୁଆହାଟୀ କାମାକ୍ଷା ଏକ୍ସପ୍ରେସର 8ଟି ବଗି ଲାଇନଚ୍ୟୁତ ହେଇଛି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିବାକୁ ପାଉଛନ୍ତି। ଏବେ ସୁଦ୍ଧା ଜଣଙ୍କର ମୃତ୍ୟୁ ହୋଇଥିବାର ଯାହା ସୂଚନା ମିଳୁଛି, କିନ୍ତୁ ଆନୁଷ୍ଠାନିକ ଭାବରେ ଏପର୍ଯ୍ୟନ୍ତ ଘୋଷଣା କରାଯାଇନି ନା ଆନୁଷ୍ଠାନିକ ଭାବରେ ରେଳ ବିଭାଗ କିଛି ଏ ସମ୍ପର୍କରେ କହିଛି ନା ଡାକ୍ତରଖାନା ପକ୍ଷରୁ କୌଣସି ପ୍ରକାର ଖବର ଆସିଛି। 20ରୁ ଅଧିକ ଆହତ ହେଇଛି। ଟିକେ ସମୟ ଆଗରୁ ଦୀପକ ମୋ ସହିତ ଲଗାତାର ଧରିକି ରହିଛନ୍ତି, ଆମ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଘଟଣାସ୍ଥଳରେ ହିଁ ରହିଛନ୍ତି ଏବଂ କିଭଳି ଭାବରେ B6ରୁ B14 ପର୍ଯ୍ୟନ୍ତ ବଗି ଲାଇନଚ୍ୟୁତ ହେଇଛି, ରେଳ ଧାରଣା ତଳକୁ ଖସିଛି ଏବଂ ଯାହାଫଳରେ 20ରୁ ଅଧିକ ଆହତ ହେଇଛନ୍ତି। 6ରୁ 7 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଛି, ଷ୍ଟ୍ରେଚର ମଧ୍ୟ ଆସିକି ପହଞ୍ଚିଲାଣି ଯେଉଁ ଆହତମାନେ ଟ୍ରେନ୍ ଭିତରେ ରହିଛନ୍ତି ସେମାନଙ୍କୁ ଡାକ୍ତରଖାନାକୁ ନେବା ପାଇଁ। ଏବଂ ପୁଣି ଥରେ ଫେରୁଛି ଦୀପକ ଆପଣଙ୍କ ପାଖକୁ, ଆଉ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା ପ୍ରକୃତରେ କ'ଣ ଘଟଣା ଘଟିଥିଲା, ଆଉ ଯଦି କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି। ଆମେ ଦେଖୁଛୁ ଲୋକ ଯେଉଁମାନେ ଯାତ୍ରୀ ଥିଲେ ସେମାନେ ହନ୍ତସନ୍ତ ହେଉଛନ୍ତି, କୁଆଡ଼େ ଯିବେ, କେତେବେଳେ ଯିବେ, ଛୁଆ ପିଲାଙ୍କୁ ଧରିକି କ'ଣ କରିବେ, ସେମାନେ ଗୋଟେ ବଡ଼ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ବି।
ଇତିଶ୍ରୀ ଦେଖନ୍ତୁ, ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ ଏବଂ ଘଟଣାସ୍ଥଳରେ ଯେଉଁ ବଗି ଗୁଡ଼ିକ ବେଶୀ କ୍ଷତିଗ୍ରସ୍ତ ଅଛି B6ରୁ B14, ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ। କହିବି କ୍ୟାମେରା ପର୍ସନ ଟିକେ ମୋ ବାଁକୁ ପ୍ୟାନ୍ କରିବେ, ତାଙ୍କ ଡାହାଣକୁ ପ୍ୟାନ୍ କରି ଦେଖେଇବେ। ଦେଖନ୍ତୁ, ଇଏ ହେଉଛି B8, ଇଏ ହେଉଛି B8 ବଗି। ଦେଖନ୍ତୁ, ଆପଣ ଯଦି ଦେଖିପାରୁଥିବେ ଚକା ଗୁଡ଼ିକ, ଯେଉଁ ଟ୍ରେନ୍ର ଚକା ଗୁଡ଼ିକ ଆସିକି ରେଳ ଧାରଣା ମଝିରେ ରହିଛି, ଅର୍ଥାତ୍ ପୁରା କଂକ୍ରିଟ୍ ଯେଉଁ ରହିଛି ରେଳ ଧାରଣା ମଝିରେ ଯେଉଁ କଂକ୍ରିଟ୍ ରହିଥାଏ ସେ କଂକ୍ରିଟ୍ ଉପରେ ଚକା ଗୁଡ଼ିକ ରହିଛି। ଏବଂ କ୍ୟାମେରା ପର୍ସନ କହିବି ଆଉ ଟିକେ ଯଦି ଦେଖେଇ ପାରିବେ, ତାଙ୍କ ଡାହାଣକୁ ପ୍ୟାନ୍ କରିକି ଦେଖେଇ ପାରିବେ କେଉଁଭଳି ଅବସ୍ଥାରେ ଚକା ଗୁଡ଼ିକ ରହିଛି ଏବଂ ଡିରେଲ୍ କେଉଁଭଳି ଭାବରେ ହେଇଛି ଆପଣ ଜାଣିପାରୁଥିବେ। ଟିକେ କହିବି କ୍ୟାମେରା ପର୍ସନ ପ୍ରଥମେ ଦେଖେଇବେ, ରେଳ ଧାରଣାକୁ ଦେଖେଇବେ। କ୍ୟାମେରା ପର୍ସନ ଟିକେ ରେଳ ଧାରଣାକୁ ଦେଖେଇବେ ଏପଟେ ତାଙ୍କର ବାଁକୁ। ଦେଖନ୍ତୁ, ଏଇଠି ଇଏ ହେଉଛି ରେଳ ଧାରଣା। ବର୍ତ୍ତମାନ ରେଳ ଧାରଣା ଠାରୁ ପାଖାପାଖି ଆମେ ଯଦି କହିବା 2 ଫୁଟ 2.5 ଫୁଟ ଭିତରକୁ ଚାଲିଯାଇଛି ଚକା ଗୁଡ଼ିକ, ଅର୍ଥାତ୍ କେଉଁଭଳି ଭାବରେ ଡିରେଲ୍ ହେଇଛି ଆପଣ ଜାଣିପାରୁଥିବେ। ପୁରା କଂକ୍ରିଟ୍ ମଝିରେ ଟ୍ରେନ୍ଟା ଚାଲୁଥିଲା, ଦୁଇ ପଟ ଯାକ ଚକା ଡିରେଲ୍ ହେଇଛି ଏବଂ ଦୁଇ ପଟ ଯାକ ଚକା କଂକ୍ରିଟ୍ରେ ରହିଛି, ରେଳ ଧାରଣା ଉପରେ ଦୁଇଟା ଯାକ ଚକା ନାହିଁ। ଇଏ ହେଉଛି B8ର ଦୃଶ୍ୟ, B8 ପାଖର ଦୃଶ୍ୟ ଆପଣ ଦେଖିପାରୁଥିବେ। କହିବି କ୍ୟାମେରା ପର୍ସନ ମୋ ସହିତ ଆଗକୁ ଟିକେ ଆସିବେ। B8 ପରେ ପରେ ଆମେ ଆପଣଙ୍କୁ ଆଗକୁ ଟିକେ ଦେଖାଇବାକୁ ଚେଷ୍ଟା କରିବୁ। B9, B10, B12 ଏଗୁଡ଼ା ସବୁ ଦେଖାଇବାକୁ ଚାହିଁବୁ। ପୋଲିସ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ କିଭଳି ଭାବରେ ଏଇ ଯେଉଁ ଯାତ୍ରୀମାନେ ଫସିକି ରହିଛନ୍ତି ସେମାନଙ୍କୁ କିଭଳି ନିଆଯିବ ପୁଣି ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ଜିଆର୍ପିର ଏବଂ ଆପଣଙ୍କର ନିକଟସ୍ଥ ଥାନାର ପୋଲିସମାନେ ଆସି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଦୃଶ୍ୟ ଦେଖୁଛନ୍ତି B9 ପାଖରୁ ଏଭଳି ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ କିଛି କାହାର ଲଗେଜ ମଧ୍ୟ ତଳେ ପଡ଼ିଛି ଏବଂ ଲଗେଜ ଉପରେ ଯେଉଁଭଳି ଭାବରେ ରକ୍ତ ଲାଗିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆ ଭିତରେ ବି କିଛି ଇଞ୍ଜୁର୍ଡ ଥିଲେ, ଆହତ ଥିଲେ। କହିବି କ୍ୟାମେରା ପର୍ସନକୁ ଲଙ୍ଗ ସଟ୍ରେ ଦେଖେଇବେ, ରକ୍ତର କ୍ଲୋଜ୍ ଭିଜୁଆଲ ଦେଖେଇବେନି ଏବଂ ଆଗକୁ ଆମେ ନେଇକି ଆପଣଙ୍କୁ ଯିବାକୁ ଚେଷ୍ଟା କରିବୁ।
ଦୀପକ, ୟା ଭିତରେ ମୁଁ ଆପଣଙ୍କୁ ପୁଣି ଥରେ ଟିକେ ସୂଚନା ଦେଇଦେବି, ଯିଏ ରହିଛନ୍ତି ଲୋକସମ୍ପର୍କ ଅଧିକାରୀ ପୂର୍ବତଟ ରେଲୱେର, ତାଙ୍କ ପକ୍ଷରୁ ଯେଉଁ ସୂଚନା ଆସିକି ପହଞ୍ଚୁଛି ସେ କହୁଛନ୍ତି 11ଟି ବଗି ଲାଇନଚ୍ୟୁତ ହେଇଛି ବର୍ତ୍ତମାନ ଯାହା ତାଜା ସୂଚନା ଆସିକି ପହଞ୍ଚୁଛି। ଆପଣ ତ ରହିଛନ୍ତି ଘଟଣାସ୍ଥଳରେ, ଆପଣ ଦେଖେଇ ପାରୁଛନ୍ତି B6ରୁ ନେଇକି B14 ପର୍ଯ୍ୟନ୍ତ ଆପଣ ଯିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେଉଁଭଳି ଢଙ୍ଗରେ କେତେ ବଡ଼ ଫ୍ରିକ୍ସନ୍ ହେଇଥିବ, କେତେ ବଡ଼ ଗୋଟେ ବଡ଼ ସାଉଣ୍ଡ ହେଇଥିବ, ଝଟକା ଲାଗିଥିବ ଲୋକଙ୍କୁ, ଏଥିରୁ ସହଜରେ ଅନୁମାନ କରାହେଉଛି। ଆପଣ ପୁରାପୁରି କ୍ଲୋଜ୍ ଭ୍ୟୁ ଦେଖାଉଛନ୍ତି ଆମ ଦର୍ଶକଙ୍କୁ।
ଏଇ ଡିରେଲମେଣ୍ଟ
ପ୍ରାଥମିକ ସ୍ଥିତିରେ ଯାହା ଆମକୁ କୁହାଯାଇଥିଲା ଯେ B6ରୁ B14 ଅର୍ଥାତ୍ 8ଟି ବଗି ଲାଇନଚ୍ୟୁତ ହୋଇଛି। ହୁଏତ ସବିଶେଷ ଖବର ନିଶ୍ଚିତ ରେଲୱେ କର୍ତ୍ତୃପକ୍ଷଙ୍କ ପାଖରେ ଥିବ, ଯେଉଁମାନେ
ସେଇ ଗନ୍ତବ୍ୟସ୍ଥଳ ପାଇଁ ବାହାରି ଯାଇଛନ୍ତି। ସୂଚନା ଶୁଣିବା ମାତ୍ରେ ଏଠୁ ଆମର ପୂର୍ବତଟ ରେଳପଥର ମହାପ୍ରବନ୍ଧକ, ଅନ୍ୟ ସିନିୟର ଅଫିସର୍ସ ଆଉ ଆମର ଯେଉଁମାନେ ଏମର୍ଜେନ୍ସିରେ ଯେଉଁମାନେ ଷ୍ଟାଫ୍ ଆଉ ଅଫିସରମାନେ ନିୟୋଜିତ ଥାଆନ୍ତି ସେମାନେ ବି ସାଇଟ୍ ପାଇଁ ବାହାରି ଯାଇଛନ୍ତି। ବହୁତ ଜଣ ଅଫିସର ଏବଂ ଷ୍ଟାଫ୍ ସାଇଟ୍ରେ ପହଞ୍ଚି ସାରିଲେଣି। ବାକି ସେଠି ଯେଉଁମାନେ ଆମର ପ୍ରାରମ୍ଭିକତା ଏବେ ରହୁଛି, ଯେଉଁ ଆଫେକ୍ଟେଡ଼ ଟ୍ରେନ୍ରେ ଯେଉଁମାନେ ଆମର ପାସେଞ୍ଜର୍ସ ଅଛନ୍ତି ତାଙ୍କୁ ଆମେ କେମିତି ଗନ୍ତବ୍ୟସ୍ଥଳକୁ ପହଞ୍ଚେଇବା, ସେଥିପାଇଁ ବି ଏବେ ଆମର ଏଠି ୱାର୍ ରୁମ୍ ବା ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତାର ପାଇଁ ବହୁତ ଶୀଘ୍ର ଯୋଜନା ଚାଲିଛି, ତାଙ୍କୁ ଆମେ ପଠେଇବୁ। ଯେଉଁମାନେ ଯାତ୍ରୀମାନେ ଅଛନ୍ତି ସେମାନଙ୍କ ପାଇଁ ସେଠି ଡ୍ରିଙ୍କିଂ ୱାଟର ବା ପିଇବା ପାଣି ବା ଅନ୍ୟ ସ୍ନାକ୍ସର ବି ବ୍ୟବସ୍ଥା କରାଯାଉଛି। ନେକ୍ସଟ ଆମର ଆସୁଛି ଯେ ଥରେ ଏଇ ଅପରେସନଟା ହେଇଗଲା ପରେ ଆମେ ତାକୁ ରିଷ୍ଟୋରେସନ୍ କରିବା।
ରିଷ୍ଟୋରେସନ୍ କେମିତି ଶୀଘ୍ର ହୋଇପାରିବ ତା ପାଇଁ ବି ଏବେ ଯୋଜନା ଚାଲିଛି, ଆଉ ରିସୋର୍ସେସ୍ ବାକି ଆଉ ମେନ୍ ପାୱାର ବି ମୋବିଲାଇଜେସନ୍ର ପ୍ଲାନିଂ କରାଯାଉଛି।
କାରଣ ସାର୍, କାରଣ କ'ଣ
ସାର୍, ମୃତ୍ୟୁ ହୋଇଥିବା
ନେକ୍ସଟ ମୁଁ
ସାର୍,
କୁହାଯାଉଛି।
କହିଦେଉଛି, ଗୋଟେ ମିନିଟ୍ ଦେଇଦିଅନ୍ତୁ, ମୁଁ
ଦୁର୍ଘଟଣାର କାରଣ ସାର୍?
ସାର୍, କାରଣଟା ସାର୍?
କରିଦେବି, I will cover everything. Next ହେଉଛି ଯେ ଆମର ସେଠି ରିଷ୍ଟୋରେସନ୍ ତ କହିଲେ, ଏବେ ବର୍ତ୍ତମାନ ଯେହେତୁ ଡାଉନ୍ ଲାଇନ୍ରେ ଏଇ ଘଟଣାଟା ହେଇଛି, ଆମେ ଏହା ବି ପ୍ଲାନିଂ କରୁଛେ ଆମର ଏମର୍ଜେନ୍ସି କଣ୍ଟ୍ରୋଲରେ କି କେତେଟା ଟ୍ରେନ୍କୁ ଆମେ ଡାଇଭର୍ଟ କରିକି ନେଇପାରିବା ଆଉ କେତେଟା ଟ୍ରେନ୍କୁ ଆମେ କେତେ ଶୀଘ୍ର ରିଷ୍ଟୋରେସନ୍ କରିଲେ ଯେମିତି ରେଳ ସେବାଟା ଆମର ଡାଉନ୍ ଲାଇନ୍ରେ ସମ୍ପୂର୍ଣ୍ଣ ରୂପେ ହେଇପାରିବ, ରିଷ୍ଟୋରେସନ୍ ହେଇପାରିବ। ତାର ସେଥିପାଇଁ ବି ଆମର ଏବେ ରହିଛି, ଇଏ ଆମ ଦୃଷ୍ଟିରେ ରହିଛି। ଆଉ ବର୍ତ୍ତମାନ ଯାହା ଆମକୁ ସୂଚନା ମିଳିଛି, ଟୋଟାଲ 11ଟା କୋଚ୍, 11ଟା ଏସି କୋଚ୍ ଯାହାକି LHB coach ଥିଲା, ତାହା ସେଥିରେ ଡିରେଲ୍ ହେଇଛି। ପଚାରନ୍ତୁ।
ସମସ୍ତ ଏସି କୋଚ୍ ସାର୍ ହେଇଛି 11ଟା ଯାକ।
ହଁ, 11ଟା ଯାକ କୋଚ୍ ହେଉଛି ଏସି କୋଚ୍, କେବଳ ଡିରେଲ୍ ହେଇଛି, ଲାଇନଚ୍ୟୁତ ହେଇଛି, କୌଣସି କ୍ୟାପସାଇଜ୍ ହେଇନି ବୋଲି ବି ଆମେ ଖବର ପାଇଛୁ।
ସାର୍, କେତେ ଲୋକ ଥିବେ ବୋଲି ଅନୁମାନ କରାଯାଉଛି?
କାରଣ ସାର୍ କିଛି ଜଣାପଡ଼ୁଛି କ'ଣ, କେଉଁ କାରଣରୁ ଦୁର୍ଘଟଣା ଘଟିଛି, କିଛି ଜଣାପଡ଼ିଛି ପ୍ରାଥମିକ ଭାବେ?
ପ୍ରାଥମିକ ଯେଉଁଟା ଆପଣ ପ୍ରାଇମା ଫେସି ପଚାରୁଛନ୍ତି ଯେ କ'ଣ ପାଇଁ ଏ ଦୁର୍ଘଟଣା ହେଇଥିବ, ସେଇଟା ଏବେ ତା ପାଇଁ ଏନକ୍ୱାରି କରାଯିବ। ଏନକ୍ୱାରି କଲା ପରେ ହିଁ ଆମେ କହିପାରିବା ଯେ କ'ଣ ଅଛି, ଆଉ ଆସିଲା ପରେ ଆମେ ଆପଣମାନଙ୍କୁ ଜଣାଇ ପାରିବୁ ଯେ କ'ଣ ପାଇଁ ଏଇଟା ହେଇଥିଲା।
ସାର୍,
କୁହାଯାଉଛି ଯେ ସାର୍
ସୂଚନା ଆସୁଛି
ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ସାର୍, ଜଣେ ମୃତ ବୋଲି ଜଣାପଡୁଛି।
ନେଇ ସୂଚନା ଆସୁଛି, ଭିଜୁଆଲ ବି ଦେଖାଯାଉଛି, ଆମ୍ବୁଲାନ୍ସରେ ନିଆଯାଉଛି, ତେଣୁ ଆହତ କେହି ହେଇନାହାନ୍ତି ବୋଲି ଖବର ଯାହା ଇଏ ତ ଜଣାପଡ଼ୁଛି ଆହତ ହେଇଥିବେ କିଛି।
ମୁଁ ପୁଣି ଥରେ କହି ରଖିବା ପାଇଁ ଚାହୁଁଛି, ଯାହା ଆମକୁ ପ୍ରାରମ୍ଭିକ ସୂଚନା ମିଳିଛି, ପ୍ରାରମ୍ଭିକ ସୂଚନା ଅନୁସାରେ କୌଣସି ବ୍ୟକ୍ତି ଆହତ ନ ହୋଇଥିବା ଆମକୁ ସୂଚନା ମିଳିଛି।
ସେଥିପାଇଁ କିଛି helpline number sir?
Helpline number ଆମେ ଆଉ 5-7 ମିନିଟ୍ ଭିତରେ ଆପଣଙ୍କୁ ଇସ୍ୟୁ କରିଦେବୁ। ଆପଣମାନଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସେଥିରେ ଦେଇଦେବୁ, ଆଉ ହେଲ୍ପଲାଇନ୍ ନମ୍ବର ଆମେ ନେକ୍ସଟ ବୁଲେଟିନ୍ରେ ଆପଣଙ୍କୁ କହିବି ଦେବୁ।
ସାର୍, ଯେହେତୁ ଟ୍ରେନ୍ ଡିସରପ୍ଟେଡ଼ ହେଇଛି, ଷ୍ଟ୍ରାଣ୍ଡେଡ଼ ଅଛନ୍ତି କିଛି ପାସେଞ୍ଜର ବିଭିନ୍ନ ଷ୍ଟେସନରେ, ତା ପାଇଁ ସାର୍ କେମିତି ବ୍ୟବସ୍ଥା ହେବ ପୁଣି ୟା କେମିତି କରାଯିବ?
ମୁଁ ଏବେ କହୁଥିଲି ଯେ ଯେଉଁମାନେ ଆମର ସେଇଠି ଆଫେକ୍ଟେଡ଼ ଟ୍ରେନ୍ରେ ପାସେଞ୍ଜର୍ସ ଅଛନ୍ତି, ଦୁଇ ଟାଇପ୍ର ପାସେଞ୍ଜର ଆମର ଷ୍ଟ୍ରାଣ୍ଡେଡ଼ ଅଛନ୍ତି। ଜଣେ ଅଛନ୍ତି ଯେଉଁମାନେ ସେଇ ଟ୍ରେନ୍ରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ଏହା ବ୍ୟବସ୍ଥା କରିଛୁ ଯେ କୌଣସି ବାଇ ରୋଡ଼ ଟ୍ରାନ୍ସପୋର୍ଟ କିମ୍ବା ସୁଇଟେବଲି ଗୋଟେ କନଭିନିଏଣ୍ଟ ଆଉ ଗୋଟେ ଟ୍ରେନ୍ ଦ୍ୱାରା ତାଙ୍କୁ କେମିତି ଗନ୍ତବ୍ୟ ସ୍ଥଳକୁ ପହଞ୍ଚେଇ ଦିଆଯାଇପାରିବ, ତା ପାଇଁ ଏବେ ଯୋଜନା ଚାଲିଛି। ଆମର ଯେଉଁ କଣ୍ଟ୍ରୋଲ ରୁମ୍ରେ, ୱାର୍ ରୁମ୍ରେ ତା ପାଇଁ ଏବେ ଚିନ୍ତା କରାଯାଉଛି। ବହୁତ ଶୀଘ୍ର ତା ଉପରେ ପଦକ୍ଷେପ ନିଆଯିବ, ଆମେ ଆପଣଙ୍କୁ ଅପଡ଼େଟ୍ କରିଦେବୁ।
କ'ଣ କ'ଣ ସାର୍ ରିଷ୍ଟୋରେସନ୍ କରାଗଲାଣି ସାର୍?
ସାର୍, ମୃତାହତର ଖବର କିଛି ଆସିନି ଏପର୍ଯ୍ୟନ୍ତ?
ସେକେଣ୍ଡ, ଆପଣ ପଚାରୁଥିଲେ ଯେଉଁ ଅନ୍ୟ ଷ୍ଟ୍ରାଣ୍ଡେଡ଼ ଟ୍ରେନ୍ସ ଅଛି, ସେଇ ଷ୍ଟ୍ରାଣ୍ଡେଡ଼ ଟ୍ରେନ୍ ଗୁଡ଼ାକ ଯାହା ଡାଉନ୍ ଲାଇନ୍ରେ ଅଛି, କେତେଟା ଟ୍ରେନ୍କୁ ଆମେ ଡାଇଭର୍ଟ କରିପାରିବା ଆଉ କିଛିଟା ଟ୍ରେନ୍କୁ ଯେତେ ଶୀଘ୍ର ରିଷ୍ଟୋରେସନ୍ କରିକି ଆମେ ଚଲେଇ ପାରିବା, ରେଳ ସେବାକୁ ଶୀଘ୍ର ଇଏ କରିପାରିବା, ତା ପାଇଁ ଆମେ ଏବେ ପ୍ଲାନିଂ କରୁଛେ।
ସାର୍, ମୃତାହତ ଖବର କିଛି ନାହିଁ ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଆମେ ଯାହା ପ୍ରିଲିମିନାରୀ ଆମକୁ ଖବର ମିଳିଥିଲା, ସୂଚନା ମିଳିଥିଲା ଫିଲ୍ଡରୁ ଯେ ଆମର ଏଇ ଦୁର୍ଘଟଣାରେ କୌଣସି ବ୍ୟକ୍ତି ଆହତ ନ ହୋଇଥିବା ଆମକୁ ସୂଚନା ମିଳିଛି।
ସାର୍, କେତେ ଟ୍ରେନ୍ ବର୍ତ୍ତମାନ ପ୍ରଭାବିତ ହେଉଛି ତା ପାଇଁ?
ଅଫିସିଆଲ୍ସ କିଏ ପହଞ୍ଚିଲେଣି
ଏଇଟା ଆମେ ଆପଣଙ୍କୁ ନେକ୍ସଟ ବୁଲେଟିନ୍ରେ ଦେଇଦେବୁ ଯେ ଟୋଟାଲ୍ କେତେଟା ଟ୍ରେନ୍ ପାଇଁ।
ସାର୍? ଅଫିସିଆଲ୍ସ କିଏ ପହଞ୍ଚିଲେଣି ସାର୍? କ'ଣ ରେଷ୍ଟୋରେସନ୍?
ରେଳ ପଥ, ପୂର୍ବତଟ ରେଳପଥର ମହାପ୍ରବନ୍ଧକ ସେଠି ବର୍ତ୍ତମାନ ସାଇଟ୍ରେ ପହଞ୍ଚିଛନ୍ତି, ଆଉ ଖୋର୍ଦ୍ଧା ରୋଡ଼ର DRM ବି କଟକ ପାଖାପାଖି ପହଞ୍ଚିଗଲାଣି, ଆଉ ଅନ୍ୟ ଆମର ଯେଉଁ ସିକ୍ୟୁରିଟିର ଷ୍ଟାଫ୍ ଅଛନ୍ତି ଆଉ ଏମର୍ଜେନ୍ସି ଷ୍ଟାଫ୍ ଅଛନ୍ତି, ସେମାନେ ବି ପହଞ୍ଚିଲେଣି।
ସାର୍, କାରଣ ଅସ୍ପଷ୍ଟ କି?
ଇଏ ସବୁ ସେକେଣ୍ଡ ଆପଣ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି ଯେ ୟାର କ'ଣ ପ୍ରାଇମା ଫେସି ହେଇଥାଇପାରେ, ପ୍ରାଇମା ଫେସି ଆମେ ଯେତେବେଳେ ଗୋଟେ ଏନକ୍ୱାରି କରାଯାଏ, ଏନକ୍ୱାରି କଲା ପରେ ଗୋଟେ ବିଧିବିଧାନ ହିସାବରେ ଏଜ୍ ପର୍ ଦ ପ୍ରୋଟୋକଲ୍ ଯେଉଁମାନେ ତା ପାଇଁ ଏମ୍ପାୱାର୍ଡ଼ ଅଛନ୍ତି ସେ ଟାଇପ୍ର ଏନକ୍ୱାରି କରିବା ପାଇଁ, ସେମାନେ ଏନକ୍ୱାରି କରିବେ। ଏନକ୍ୱାରି କଲା ପରେ ଆମକୁ ଯାହା ରିପୋର୍ଟ ଆସିବ, ଆମେ ଆପଣଙ୍କ ସେଥିରେ
ସାର୍, ଟିକେ ହିନ୍ଦୀରେ କହିଦିଅନ୍ତୁ,
ସାର୍, ଅନୁମାନ କରାଯାଉଛି ହୁଏତ
ସାର୍,
ହିନ୍ଦୀରେ କହିଦିଅନ୍ତୁ।
ହେଇଥିବ, କାରଣ ହେଇପାରେ, ଅନୁମାନ କିଛି କରିପାରୁଛନ୍ତି କି?
ପ୍ରାରମ୍ଭିକ କାରଣ କ'ଣ ବୋଲି ଅନୁମାନ?
ପ୍ରାରମ୍ଭିକ କାରଣ ବା ଯେଉଁଟା ପ୍ରାଇମା ଫେସି କଜ୍ ଆପଣମାନେ ପଚାରୁଛନ୍ତି, ସେଇଟା ବି ଯେତେବେଳେ ଆମ ସାଥିରେ ସେୟାର କରାଯିବ, ଯେତେବେଳେ ତା'ର ଆସିବ, ରିପୋର୍ଟ ଆସିବ, ଆମେ ଆପଣମାନଙ୍କୁ ତା'ର ଇଏ କରିବୁ, ସୂଚନା ଦେବୁ।
ସାର୍, ଟିକେ ହିନ୍ଦୀରେ କହିଦିଅନ୍ତୁ।
Sir, Yes sir.
sir, ଯେଉଁମାନେ ସାର୍ ଆହତ ହୋଇଛନ୍ତି ସେମାନଙ୍କୁ
ସେଥିପାଇଁ କିଏ ଗଲେଣି ସାର୍?
କ'ଣ ଚିକିତ୍ସା ବ୍ୟବସ୍ଥା କରାଯାଉଛି
ଟ୍ରିଟମେଣ୍ଟ କରିବା ପାଇଁ ମେଡ଼ିକାଲ କମ୍ୟୁନିକେସନ କେମିତି କ'ଣ ରହୁଛି ସାର୍?
ପ୍ରାରମ୍ଭିକ ସୂଚନା ଯାହା ଆମ ପାଖରେ ଅଛି, କୌଣସି ବ୍ୟକ୍ତି ଆହତ ହେଇନାହାନ୍ତି।
ତ
ସାର୍? ଯାହା ଖବର ଅଛି କିଛି
ଧନ୍ୟବାଦ।
ସାର୍, ଟିକେ ହିନ୍ଦୀରେ ଟିକେ ସାର୍,
ଲୋକ ଡେଥ୍ କରିବା ଖବର।
କହିବି ଆପଣ ସେପାରେଟ୍ ଦେଇଦେବ
ଲାଇଭ୍ ନାଇଁ, ଏଇଠି ଲାଇଭ୍ ଅଛି ହିନ୍ଦୀରେ।
ହିନ୍ଦୀରେ।